ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ମନ୍ତ୍ରୀ ଓ ପୁରୀ ସାଂସଦ ମଧ୍ୟ ଦର୍ଶନ କଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଓଡ଼ିଶାକୁ ସମୃଦ୍ଧ କରିବାକୁ ପ୍ରାର୍ଥନା କଲି, ସାରା ଜଗତର କଲ୍ୟାଣ ପାଇଁ ମଧ୍ୟ ପ୍ରାର୍ଥନା କଲି। ଭୁବନେଶ୍ୱରରେ ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍। ଲକ୍ଷ୍ମୀସାଗର ଥାନା ଝାରପଡ଼ା ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ଚାପା ଉତ୍ତେଜନା ହୋଇଥିଲା। ଆହତ ସ୍କୁଟି ଚାଳକ ହସ୍ପିଟାଲରେ ଭର୍ତ୍ତି। ମହିଳା ଟି-20 କ୍ରିକେଟ ବିଶ୍ୱକପ୍ରୁ ବିଦା ହେଲା ଭାରତ। 6 ୱିକେଟରେ ହାରିବା ସହ ଗ୍ରୁପ୍ ଷ୍ଟେଜ୍ରୁ ବିଦା ହେଲା ଟିମ୍ ଇଣ୍ଡିଆ। 171 ରନ୍ ଟାର୍ଗେଟକୁ 6 ବଲ୍ ପୂର୍ବରୁ ହାସଲ କଲା ଅଷ୍ଟ୍ରେଲିଆ। ଏଲିସ୍ ପେରି ଓ ଆସଲେ ଗାର୍ଡନରଙ୍କ ଦମଦାର ଅର୍ଦ୍ଧଶତକ। ଭାରତକୁ ଧରାଶାୟୀ କଲା ଆୟାରଲାଣ୍ଡ। ବିଶ୍ୱ ଚାମ୍ପିୟନ ଭାରତକୁ ଧୂଳି ଚଟାଇଲା ଆୟାରଲାଣ୍ଡ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଆୟାରଲାଣ୍ଡ। ଅନ୍ତିମ ଟି-20 ମ୍ୟାଚ୍କୁ 1 ରନ୍ରେ ହାରିଲା ଭାରତ। 154 ରନ୍ ଲକ୍ଷ୍ୟକୁ ପିଛା କରିଥିଲା ଭାରତ। ଏଭିସି କପ୍ ପୁରୁଷ ଭଲିବଲରେ ଭାରତକୁ ବ୍ରୋଞ୍ଜ ପଦକ। ଡିଫେଣ୍ଡିଂ ଚାମ୍ପିୟନ ବାହାରିନକୁ 4 ସେଟ୍ ମୁକାବିଲାରେ ହରାଇ ବ୍ରୋଞ୍ଜ ପଦକ। ପ୍ରଥମ ଥର ପାଇଁ ପଦକ ଜିତି ଐତିହାସିକ ସଫଳତା ପାଇଲା ଭାରତ। ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆସନ୍ତାକାଲି ସକାଳ ଯାଏଁ 22 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଫ୍ରାନ୍ସରେ ବିମାନ ଦୁର୍ଘଟଣା, ପାଇଲଟଙ୍କ ସମେତ 11 ମୃତ। ଟ୍ରେନିଂ ଛାତ୍ର ଓ ପାଞ୍ଚ ଇନ୍ଷ୍ଟ୍ରକ୍ଟରଙ୍କୁ ନେଇ ଯାଇଥିଲା ବିମାନ। ବିମାନଟି ଏକ ପାରାଚୁଟ୍ ସ୍କୁଲ ବ୍ୟବହାର କଲାବେଳେ ଦୁର୍ଘଟଣା। ସାଉଦି ଆରବରେ ହେଲିକପ୍ଟର ଦୁର୍ଘଟଣା, 14 ମୃତ। ସାଉଦି ସିଟି ରାସ୍ ତନୁରାରେ ହେଲିକପ୍ଟର ଦୁର୍ଘଟଣା। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ସ୍ପଷ୍ଟ ହୋଇପାରିନାହିଁ। Bureau report, Biswabani live.